ତ ଆର୍ଆର୍ର ପ୍ରହାରରେ ସିଏସ୍କେ ବାଲା ଶଇଲାଟ। ଏକତରଫା ଜିତିଗଲା ରାଜସ୍ଥାନ ରୟାଲ ଦିଗ୍ଗଜ ସିଏସ୍କେ ବିପକ୍ଷରେ ମାତ୍ର 2 ୱିକେଟ୍ ହରାଇ। ପୁରା ବ୍ୟାଟିଂ ଅର୍ଡର ଫ୍ଲପ୍ ହେଇଗଲା ସିଏସ୍କେର, ସେ ଟପ୍ ଅର୍ଡର ହଉ କି ମିଡିଲ୍ ଅର୍ଡର ହଉ। ଆର୍ଆର୍ର ନୂତନ କ୍ୟାପ୍ଟେନ୍ ରିୟାନ ପରାଗ ଆଜି ପ୍ରଥମେ ଟସ୍ ଜିତିଗଲେ ସିଏସ୍କେ ବିପକ୍ଷରେ ଆଉ ବୋଲିଂ ନିଷ୍ପତ୍ତି ନେଲେ। ତ ଗୁଆହାଟୀର ମଇଦାନରେ ମ୍ୟାଚ୍ଟି ଖେଳାଯାଉଥିଲା ସିଏସ୍କେ ବନାମ ଆର୍ଆର୍ ମଧ୍ୟରେ। ଏହା ଆଇପିଏଲ୍ର ତୃତୀୟ ମ୍ୟାଚ୍ ଥିଲା। ଓପନିଂ ଯୋଡ଼ି ଏଣିକି ନୂତନ ଥିଲା ସିଏସ୍କେର। ଋତୁରାଜ ଗାଇକୱାଡ଼ ଆଉ ସଞ୍ଜୁ ଆସିଥିଲେ ଓପନିଂ କରିବା ପାଇଁ। ସଞ୍ଜୁ ସାମସନ୍ ନିଜର ପ୍ରଥମ ଡେବ୍ୟୁ ମ୍ୟାଚ୍ ଖେଳୁଥିଲେ ସିଏସ୍କେ ପାଇଁ। ସଞ୍ଜୁ ସାମସନ୍ କିନ୍ତୁ ମାତ୍ର 6 ରନ୍ କରି ଆଉଟ୍ ହେଲେ। ସିଧା କ୍ଲିନ୍ ବୋଲ୍ଡ ହେଇଗଲେ ସଞ୍ଜୁ ସାମସନ୍। ଆଉ ଋତୁରାଜ ଗାଇକୱାଡ଼ ବି ମାତ୍ର 6 ରନ୍ କରି ଆଉଟ୍ ହେଲେ। ସଞ୍ଜୁ ଆଜି ସମ୍ପୂର୍ଣ୍ଣ ଭାବେ ଫ୍ଲପ୍ ମାରିଲେ ନିଜର ପ୍ରଥମ ଡେବ୍ୟୁ ମ୍ୟାଚ୍ରେ ସିଏସ୍କେ ପାଇଁ। କ୍ୟାପ୍ଟେନ୍ ରିୟାନ ପରାଗ ପୁରା ଖୁସି ହେଇଗଲେ ନିଜର ପୂର୍ବତନ ଆର୍ଆର୍ କ୍ୟାପ୍ଟେନ୍ ସଞ୍ଜୁଙ୍କ ୱିକେଟ୍ ପାଇକି। ସଞ୍ଜୁ ସାମସନ୍ଙ୍କୁ ନାନ୍ଦ୍ରେ ବର୍ଗର ଆଉଟ୍ କରିଲେ ଆଉ ଋତୁରାଜ ଗାଇକୱାଡ଼କୁ ଜୋଫ୍ରା ଆର୍ଚର ଆଉଟ୍ କଲେ। ଗାଇକୱାଡ଼ ପୁରା ୱିକେଟ୍ ଛାଡ଼ିକି ଚୌକା ମାରୁଥିଲେ ଆଉ ସିଧା କ୍ଲିନ୍ ବୋଲ୍ଡ ହେଲେ। ନାନ୍ଦ୍ରେ ବର୍ଗର ଏଇଠି ଆଉ ଥମି ନଥିଲେ। ୟା ପରେ ୟୁବା ବ୍ୟାଟର ଆୟୁଷ ମାତ୍ରେକୁ ଆଉଟ୍ କରିଦେଲେ ନାନ୍ଦ୍ରେ ବର୍ଗର। ଆୟୁଷ ମାତ୍ରେ ତ ଖାତା ବି ଖୋଲି ପାରିଲେନି ଆଉ କ୍ୟାଚ୍ ଆଉଟ୍ ହେଇଗଲେ ନାନ୍ଦ୍ରେ ବର୍ଗର ଓଭରରେ। ମାତ୍ର 19 ରନ୍ରେ ସିଏସ୍କେର ତିନିଟା ୱିକେଟ୍ ପଡ଼ିଲା 4 ଓଭରରେ। ସିଏସ୍କେର ଗୋଟେ ଇମ୍ପାକ୍ଟ ବ୍ୟାଟର ଛଡ଼ା ହେଲା। ସରଫରାଜ ଖାନ ଆସିଲେ ଇମ୍ପାକ୍ଟ ବ୍ୟାଟର ଉପରେ। ତାପରେ ମାଥ୍ୟୁ ସର୍ଟ ବି ବିଦା ହେଇଗଲେ 2 ରନ୍ କରିକି। ସନ୍ଦୀପ ଶର୍ମା ୟାଙ୍କୁ ଆଉଟ୍ କଲେ। ସିଏସ୍କେ ଗୋଟେ ବଡ଼ ପାର୍ଟନରସିପ୍ ଚାହୁଁଥିଲା। ସରଫରାଜ ଖାନ ବିଶ୍ୱାସ ଦେଖାଇଥିଲେ ଆଉ 17 ରନ୍ କରି ବ୍ୟାଟିଂ କରୁଥିଲେ, ଯେଉଁଥିରେ ଦୁଇଟା ଚୌକା, ଗୋଟେ ଛକା ମାରିଥିଲେ ସରଫରାଜ। 50 ରନ୍ ପାର ହେଇଯାଇଥିଲା ସିଏସ୍କେର 8 ଓଭରରେ। କିନ୍ତୁ ଜାଡେଜା ଆସି କାମ କରିଦେଲେ ଆଉ ସିଧା ସରଫରାଜ ଖାନକୁ ଆଉଟ୍ କରିଦେଲେ 17 ରନ୍ରେ। ଏଲ୍ବିଡବ୍ଲ୍ୟୁ ଆଉଟ୍ ହେଲେ ସରଫରାଜ। ନିଜ ପ୍ରଥମ ଓଭରରେ ଜାଡେଜା ଆସିକି ଆଉଟ୍ କରିଦେଲେ। ତାପରେ ସେଇ ଓଭରରେ ଜାଡେଜାକୁ ଗୋଟେ ଛକା ମାରିଦେଲେ ଆସିକି ଶିବମ ଦୁବେ। କିନ୍ତୁ ଶିବମ ଦୁବେକୁ ସେଇ ଓଭରରେ କ୍ୟାଚ୍ ଆଉଟ୍ କରିଦେଲେ ଜାଡେଜା। ଜାଡେଜା ତାପରେ ବନ୍ଧୁକର ସେଲିବ୍ରେସନ୍ ଦେଖାଇଲେ ଶିବମ ଦୁବେକୁ ଆଉଟ୍ କରିକି। ଦୁବେ ମାତ୍ର 6 ରନ୍ କରିକି ଆଉଟ୍ ହେଲେ। ସିଏସ୍କେର ଛଅଟା ୱିକେଟ୍ ପଡ଼ିଲା 57 ରନ୍ରେ। ଏଣିକି ରାଜସ୍ଥାନ ରୟାଲର କ୍ୟାପ୍ଟେନ୍ ରିୟାନ ପରାଗ ବହୁତ ହି ଖୁସି ଥିଲେ, କାରଣ ସିଏସ୍କେ କେବଳ 7 ରନ୍ ପ୍ରତି ଓଭର ରନ୍ ବନାଉଥିଲା। କେବଳ ଜେମି ଓଭରଟନ୍ ଆସିଥିଲେ ଆଉ ଏକା ଲଢ଼ୁଥିଲେ ସିଏସ୍କେ ପାଇଁ। ଅନ୍ୟ ଆଡ଼ୁ କିନ୍ତୁ କାହାର ବି ସାଥ ମିଳୁନଥିଲା। ଅନ୍ୟ ଆଡ଼ୁ ଓଲଟା ୱିକେଟ୍ ଯାଉଥିଲା। ଏଣିକି 74 ରନ୍ରେ 7 ୱିକେଟ୍ ପଡ଼ିଲା ସିଏସ୍କେର 11 ଓଭରରେ। କାର୍ତ୍ତିକ ଶର୍ମା ଆସିଥିଲେ ଆଉ ମାତ୍ର 18 ରନ୍ କରିକି ଆଉଟ୍ ହେଲେ। ଦର୍ଶକ ବନ୍ଧୁମାନେ, ଏମ୍ଏସ୍ ଧୋନି ନାହାନ୍ତି ବର୍ତ୍ତମାନର ସିଏସ୍କେ ସ୍କ୍ୱାଡ୍ରେ। 18 ଏପ୍ରିଲ ଯାଏଁ ଏମ୍ଏସ୍ ଧୋନି ଖେଳିବେନି ସିଏସ୍କେ ପାଇଁ। ସେ ବର୍ତ୍ତମାନ ଇଞ୍ଜୁର୍ଡ ଅଛନ୍ତି। ସମୁଦାୟ ଛଅଟା ମ୍ୟାଚ୍ରୁ ବାଦ୍ ପଡ଼ିଛନ୍ତି ଏମ୍ଏସ୍ଡି। ଆଜି ଏମ୍ଏସ୍ଡି ନଥିଲେ ମାନେ ସିଏସ୍କେକୁ କେହି ବଞ୍ଚେଇ ପାରିବେନି। ଯେଉଁ ଜାଡେଜା ଆଗରୁ ସିଏସ୍କେ ତରଫରୁ ଖେଳୁଥିଲେ, ସେ ଏଇଭଳି ପରିସ୍ଥିତିରେ ସଙ୍କଟ ମୋଚକ ବନୁଥିଲେ। ତାଙ୍କୁ ତ ରାଜସ୍ଥାନ ରୟାଲକୁ ଦେଇଦେଲା ସିଏସ୍କେ ଦଳ। ତା ଉପରେ ପୁଣି ଡେୱାଲ୍ଡ ବ୍ରାଭିସ୍ ଆଜି ଖେଳୁନଥିଲେ, ସେ ମଧ୍ୟ ଇଞ୍ଜୁର୍ଡ ଅଛନ୍ତି। ୱିକେଟର ଛଡ଼ି ଲାଗିଥିଲା ସିଏସ୍କେର ଆଉ ଜେମି ଓଭରଟନ୍ ସିଏସ୍କେକୁ ସମ୍ମାନଜନକ ସ୍କୋରରେ ପହଞ୍ଚାଇବା ପାଇଁ ଚାହୁଁଥିଲେ ଆଉ ନିଜର ସଂଘର୍ଷ ଜାରି ରଖିଥିଲେ। ଅନ୍ୟ ଆଡ଼ୁ କିନ୍ତୁ କାହାର ବି ସମର୍ଥନ ମିଳୁନଥିଲା। 20ତମ ଓଭରରେ ସିଏସ୍କେ ବାଲା ଅଲ୍ ଆଉଟ୍ ହେଲେ 127 ରନ୍ରେ। ଜେମି ଓଭରଟନ୍ ସର୍ବାଧିକ 36 ବଲ୍ରେ 43 ରନ୍ କରିଲେ ସିଏସ୍କେ ପାଇଁ ଆଉ ଶେଷରେ ରନ୍ ଆଉଟ୍ ହେଲେ ଶେଷ ୱିକେଟ୍ ଉପରେ। 128 ରନ୍ର ଟାର୍ଗେଟ୍ ରହିଲା ଆର୍ଆର୍ ଆଗରେ। ଆଉ ଟାର୍ଗେଟ୍ ଚେସ୍ କରିବା ପାଇଁ ଆସିଲେ ୟଶସ୍ୱୀ ଜୟସ୍ୱାଲ ଆଉ ବୈଭବ ସୂର୍ଯ୍ୟବଂଶୀ। ଆରମ୍ଭରୁ ବୈଭବ ସୂର୍ଯ୍ୟବଂଶୀଙ୍କ କ୍ୟାଚ୍ ଛାଡ଼ିଦେଲେ କାର୍ତ୍ତିକ ଶର୍ମା। ଏଣିକି ବଲର ମ୍ୟାଟ୍ ହେନରୀ ଗୋଟେ ସୁଯୋଗ ବନେଇଥିଲେ ସିଏସ୍କେକୁ ୱିକେଟ୍ ଦେବା ପାଇଁ, କିନ୍ତୁ ସୁଯୋଗଟି ହାତ ଛଡ଼ା କରିଲେ କାର୍ତ୍ତିକ ଶର୍ମା। କାର୍ତ୍ତିକ ଶର୍ମାକୁ 14 କୋଟିରେ କିଣିଛି ସିଏସ୍କେ ଦଳ, କିନ୍ତୁ ଏମିତି ଫିଲ୍ଡିଂ ଶୋଭା ପାଉନି 14 କୋଟିର ପ୍ଲେୟାରକୁ। ଦର୍ଶକ ବନ୍ଧୁମାନେ, କ୍ୟାଚ୍ ତ ଛାଡ଼ିଲେ ଛାଡ଼ିଲେ, ଓଲଟା ଅଳସୁଆ ପଣିଆ ଦେଖେଇଲେ ଆଉ ବାଉଣ୍ଡ୍ରି ବି ଦେଇଦେଲେ ସେ କ୍ୟାଚ୍ ଛାଡ଼ିକି। ଏମ୍ଏସ୍ ଧୋନି ବିନା ସିଏସ୍କେର ନାହିଁ ବୋଲିଂ ଠିକ୍ ହେଉଛି, ନାହିଁ ବ୍ୟାଟିଂ, ନାହିଁ ଫିଲ୍ଡିଂ। ଆଉ ଏହାର ସୁଯୋଗ ଉଠାଇଲେ ୟଶସ୍ୱୀ ଜୟସ୍ୱାଲ ଆଉ ବୈଭବ ସୂର୍ଯ୍ୟବଂଶୀ। ପ୍ରଥମ ଓଭରରେ ୟଶସ୍ୱୀ ଆଉ ବୈଭବ ଦୁଇ ଜଣ ମିଶିକି 18 ରନ୍ ମାରିଦେଲେ ଆର୍ଆର୍ ପାଇଁ। ବୈଭବ ସୂର୍ଯ୍ୟବଂଶୀ ଆଉ ଥମିଲେନି, ସିଧା ୟା ପରେ ଚାର ଛକା ମାରି ଚାଲିଲେ ପ୍ରତ୍ୟେକ ଓଭର। ସିଏସ୍କେର କ୍ୟାପ୍ଟେନ୍ ଋତୁରାଜ ଗାଇକୱାଡ଼ କେବଳ ଦର୍ଶକ ବନି ଚାହିଁ ରହିଥିଲେ। ପ୍ରଥମ 6 ଓଭର ଭିତରେ ବୈଭବ ସୂର୍ଯ୍ୟବଂଶୀଙ୍କ ମାଡ଼ ଯୋଗୁଁ ଏଣିକି 66 ରନ୍ରେ ପହଞ୍ଚିଗଲା। ବୈଭବ ମାତ୍ର 16 ବଲ୍ରେ 52 ରନ୍ କରିଦେଲେ। ବୈଭବ ସୂର୍ଯ୍ୟବଂଶୀ ଦ୍ୱିତୀୟ ଫାଷ୍ଟେଷ୍ଟ ଅର୍ଦ୍ଧଶତକ କରିଦେଲେ ମାତ୍ର 15 ବଲ୍ରେ। ୟାଙ୍କ ଉପରେ ୟଶସ୍ୱୀ ଜୟସ୍ୱାଲ ଅଛନ୍ତି, ଯିଏ ମାତ୍ର 13 ବଲ୍ରେ ଅର୍ଦ୍ଧଶତକ କରିଥିଲେ କେକେଆର୍ ବିପକ୍ଷରେ ଆଇପିଏଲ୍ 2023ରେ। ଏମିତି ବୈଭବଙ୍କ ମାଡ଼ ଦେଖି ରାଜସ୍ଥାନର ଡଗଆଉଟ୍ ବାଲା ପୁରା ଛିଡ଼ା ହେଇ ପଡ଼ିଲେ ଆଉ 15 ବର୍ଷୀୟ ବୈଭବଙ୍କ ଇନିଂସକୁ ସାବାସୀ ଦେଲେ। ତାପରେ ଅଂଶୁଲ ଖମ୍ବୋଜ ଆସିଲେ। ଅଂଶୁଲ ଖମ୍ବୋଜ ଆସିକି ବୈଭବକୁ ଆଉଟ୍ କରିଦେଲେ, କିନ୍ତୁ ବୈଭବ ନିଜ କାମ କରିଗଲେ। 17 ବଲ୍ରେ 52 ରନ୍ କରିକି ଆଉଟ୍ ହେଲେ ବୈଭବ। ସିଏସ୍କେ ହାତରୁ ମ୍ୟାଚ୍ଟି ପୁରା ନେଇକି ପଳେଇଲେ ବୈଭବ ସୂର୍ଯ୍ୟବଂଶୀ। ପାୱାର ପ୍ଲେ ଭିତରେ ପୁରା ଧୁଆଁଧାର ମାଡ଼ କରିଥିଲେ ବୈଭବ। ତାପରେ ତ ଯିଏ ଆସିଲା ଆର୍ଆର୍ ବାଲା ସବୁ ବାଡ଼େଇଲେ। ଧ୍ରୁବ ଜୁରେଲ ଆସିଲେ ନମ୍ବର 3ରେ, ଆସିକି 9ଟା ବଲ୍ରେ 18 ରନ୍ କରିଦେଲେ, ତାପରେ ଯାଇକି ଆଉଟ୍ ହେଲେ। ତାପରେ 29 ରନ୍ ଦରକାର ଥିଲା 69 ବଲ୍ରେ। ତାପରେ ତ କ୍ୟାପ୍ଟେନ୍ ରିୟାନ ପରାଗ ଆସିଲେ, ଆସିକି ସିଧା ପ୍ରହାର କରିଲେ ଗୋଟେ ଆଡ଼ୁ, ଆସିକି ସିଧା ରିଭର୍ସ ସୁଇପ୍ ଛକା ମାରିଲେ। ଅନ୍ୟ ଆଡ଼େ ସାଥ ଦେଉଥିଲେ ୟଶସ୍ୱୀ ଜୟସ୍ୱାଲ, ସେ ମଧ୍ୟ ନିଜର ଘାତକ ବ୍ୟାଟିଂ ଜାରି ରଖିଥିଲେ ଆଉ ଶେଷ ଯାଏଁ ରିୟାନ ପରାଗ ଆଉ ଜୟସ୍ୱାଲ ମିଶିକି ମ୍ୟାଚ୍ ଜିତାଇଲେ। ଏଣିକି ରାଜସ୍ଥାନ ରୟାଲ 13 ଓଭରରେ ଟାର୍ଗେଟଟି ଚେସ୍ କରିଦେଲା। 8 ୱିକେଟ୍ ଆହୁରି ବାକି ଥିଲା। ରାଜସ୍ଥାନ ରୟାଲ ବାଲା ଏବେ ନିଜ ନେଟ୍ ରନ୍ ରେଟ୍ ଏଣିକି 4.71କୁ ପହଞ୍ଚାଇଦେଲା, ଏଣିକି ଶୀଘ୍ର ମ୍ୟାଚ୍ ସାରିବା ହେତୁ। ଆଉ ମ୍ୟାଚ୍ଟି ଯେତେବେଳେ ସରିଲା, ଜାଡେଜା ଭାବବିହ୍ୱଳ ହେଇଗଲେ, କାରଣ ସିଏସ୍କେର ଫ୍ୟାନ୍ସ ମାନେ ଜାଡେଜା ଜାଡେଜା ଡାକୁଥିଲେ ଷ୍ଟାଡିୟମରେ। ଯାହା ହେଲେ ବି ନିଜର 14 ବର୍ଷ ଦେଇଛନ୍ତି ଜାଡେଜା ସିଏସ୍କେ ଫ୍ରାଞ୍ଚାଇଜିକୁ।
ଆଉ ଯେଉଁ ସିଏସ୍କେ ପାଞ୍ଚ ଥର ଆଇପିଏଲ୍ ଟ୍ରଫି ଜିତିଛି, ସେଇ ସିଏସ୍କେର ଅବସ୍ଥା ଶୋଚନୀୟ ଅବସ୍ଥାରେ ଦେଖିକି ଏଣିକି ଜାଡ଼େଜା ଟିକେ ଭାବବିହ୍ୱଳ ହୋଇପଡ଼ିଲେ। ଫ୍ୟାନ୍ସ ମାନେ ଚାହୁଁଛନ୍ତି ସଙ୍କଟମୋଚକ ଜାଡ଼େଜା ପୁଣି ଆଉଥରେ ଫେରି ଆସନ୍ତୁ ସିଏସ୍କେକୁ, କିନ୍ତୁ ଯାହା ଏବେ ସମ୍ଭବ ନୁହେଁ। ଯଶସ୍ୱୀ ଜୟସ୍ୱାଲ 36 ବଲ୍ରେ 38 ରନ୍ କରି not out ଗଲେ। ରିଆନ୍ ପରାଗ 11 ବଲ୍ରେ 14 ରନ୍ କରି not out. Bowler Nandre Burger player of the match ପାଇଲେ, ଯେ ନିଜ 4 ଓଭରରେ 26 ରନ୍ ଦେଇ ଦୁଇଟା ୱିକେଟ୍ ନେଇଥିଲେ ଆଉ 14ଟା ଡଟ୍ ବଲ୍ ଫିଙ୍ଗିଥିଲେ। କ'ଣ ଲାଗୁଛି, ଏମ୍ଏସ୍ ଧୋନି ବିନା ସିଏସ୍କେ ଜିତିପାରିବ କି ଆଗାମୀ ଛଅଟା ମ୍ୟାଚ୍? ନିଶ୍ଚୟ ମନ୍ତବ୍ୟ କମେଣ୍ଟରେ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡେଟ୍ସ ପାଇଁ। ଧନ୍ୟବାଦ।